ଆଜି ବି ଚାଲିପାରିଲା ନାହିଁ ବିଧାନସଭାର ପ୍ରଶ୍ନକାଳ। ଆରମ୍ଭରୁ ବିରୋଧୀଙ୍କର ହଟ୍ଟଗୋଳ ଦେଖିବାକୁ ମିଳିଛି।
ଆସନ୍ତା 5 ବର୍ଷ ମଧ୍ୟରେ ଶିଳ୍ପର ବିଭିନ୍ନ କ୍ଷେତ୍ରରେ 741ଟି ଶିଳ୍ପ ସ୍ଥାପନ ପାଇଁ
ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଉଠାଇ ବିରୋଧୀ ବିଜେପି ଏବଂ କଂଗ୍ରେସ ଗୃହରେ ହୋହାଲ୍ଲା କରିଛନ୍ତି। ବାଚସ୍ପତିଙ୍କର ପୋଡିୟମ ତଳେ ବିରୋଧୀ ବିଧାୟକମାନେ ନାରାବାଜି କରିଛନ୍ତି।
ମାଧ୍ୟମରେ ବିଭିନ୍ନ ଅନୁଷ୍ଠାନରୁ ପ୍ରାପ୍ତ ହୋଇଛି। ଏହା ମାଧ୍ୟମରେ 10,37,701।
ଏ ରାଜ୍ୟରେ ଯଦି ଚାଷୀ 80 ଭାଗ ଚାଷୀ, କାଲି ମୁଁ କହୁଥିଲି ବିଧାନସଭାରେ, ଚାଷୀମାନଙ୍କର ଟୋକେନ୍ ପ୍ରାୟ 60% ଚାଷୀମାନଙ୍କ ଟୋକେନ୍ କଟିଯାଇଛି ଏବଂ ତା ଭିତରେ ଯେଉଁମାନେ ମଣ୍ଡିକି ଧାନ ଆଣୁଛନ୍ତି, ବୌଦ୍ଧ ଭଳି କୋରାପୁଟ ଜିଲ୍ଲାଠୁ ଆରମ୍ଭ କରି ନବରଙ୍ଗପୁର, ରାୟଗଡ଼ା ବିଭିନ୍ନ ଜିଲ୍ଲାରେ, ଆଜି ଗଞ୍ଜାମ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହେଲେ ମଧ୍ୟ ଆଜି ଧାନ କିଣାଯାଉନାହିଁ, ଲେଫ୍ଟରେ କିଣାଯାଉଛି। 2000 ଉପରେ ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, 1200 1300 ଟଙ୍କାରେ ଚାଷୀ ଧାନ ବିକ୍ରି କରୁଛନ୍ତି। ଏ ଯୋଉ ଚାଷୀ ମରିଯାଇଛି, ଆତ୍ମାହୁତି ଦେଇଛି, ଚାଷୀ ଯୋଉ ଆଜି ସୁଇସାଇଡ୍ କରିଛି, ସେଇଥିପାଇଁ ତୁରନ୍ତ ରାଜ୍ୟ ସରକାର ବିଧାନସଭାରେ ଆଲୋଚନା କରନ୍ତୁ ଏବଂ ଏ ପରିପ୍ରେକ୍ଷୀରେ ପୁନର୍ବାର ତଦନ୍ତ ହେଇକରି ତାଙ୍କ ପରିବାର 20 ଲକ୍ଷ ଟଙ୍କା ସହାୟତା ହୁଅନ୍ତୁ।
ଆଜି ଓଡ଼ିଶାରେ ଯୋଉ ଟୋକନ ବ୍ୟବସ୍ଥା କରି ଚାଷୀ ଆତ୍ମହତ୍ୟାକୁ ସରକାର ନିଜେ ପ୍ରୋତ୍ସାହନ କରୁଛନ୍ତି। ଆଜି ଟୋକନ ବ୍ୟବସ୍ଥା କରି ଟୋକନ ଦଉଛନ୍ତି, ଧାନ ଯେଭଳି ଭାବରେ ବିକ୍ରି ହେଇପାରୁନି, ଚାଷୀ ଆଜି ମାନେ ତାର ଖରାପ ଅବସ୍ଥା ପଡ଼ିକିରି ବାଧ୍ୟ ହୋଇ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି କିମ୍ବା ତାର ମୃତ୍ୟୁ ହେଉଛି। ତ ନିଶ୍ଚିତ ଭାବରେ ଆମେ ଆଜି ଯୋଉ ଇଏକୁ ପ୍ରଶ୍ନକାଳକୁ ବନ୍ଦ କରି ଚାଷୀମାନଙ୍କ ବିଷୟରେ ନିଶ୍ଚିତ ଆଲୋଚନା ହେବା କଥା ଏବଂ ଯୋଉ ଟୋକନ ବ୍ୟବସ୍ଥା ଆମେ ବାରମ୍ବାର ଦାବି କରି ରହିଛୁ, ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ ଏବଂ ଯୋଉ ଡିଏଲପିସି ଜିଲ୍ଲା ସ୍ତରରେ ଯୋଉ ଥିଲା ଆଗ କ୍ଷମତା, ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟିକୁ ସେ କ୍ଷମତା ଦିଆଯାଉ, ଯୋଉଥିରେ କି ଚାଷୀମାନେ ତାଙ୍କ ଧାନକୁ ଠିକ ସମୟରେ ବିକ୍ରି କରିପାରିବେ।
ଏକ ଦୁର୍ଭାଗ୍ୟ ପରମ୍ପରା। ବିଧାନସଭା ଯେତେବେଳେ ଆହୁତ ହେଉଛି, କମ୍ ଦିନ ପାଇଁ ଚାଲୁଛି। ଏକ ତ ଅଧିବେଶନ ସ୍ୱାଭାବିକ ହେଲାନି, 2 ଦିନ ଆମର ସେଇଭଳି ଭାବରେ ଗଲା। ଆଜି ଯଦି କୌଣସି ପ୍ରସଙ୍ଗ ଚାଷୀ ସମ୍ପର୍କରେ ହଉ ବା ରାଜ୍ୟର ଯେକୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିବା ପାଇଁ ଇଏ ହେଉଛି ଆଲୋଚନା କରିବେ, ସରକାର ଉତ୍ତର ରଖିବେ। କିନ୍ତୁ ଗୃହକୁ ବନ୍ଦ କରେଇକିରି ବିଶେଷ କରି ପ୍ରଶ୍ନକାଳକୁ ଯେଉଁମାନେ କରୁଛନ୍ତି, ଓଡ଼ିଶା ଲୋକେ ତାଙ୍କୁ କୌଣସି ମଧ୍ୟ କ୍ଷମା ଦେବେନି। ଗୋଟିଏ ଭାବୁଛି ଲୋକଙ୍କ ଯେଉଁ ମ୍ୟାଣ୍ଡେଟ୍ ଆମେ ପାଇଛୁ ତା ପ୍ରତି ଅବମାନନା ହେଉଛି।
ଅଧିକ ଆଲୋଚନା କରିବା ପ୍ରତିନିଧି ଦେବାଶିଷ ସାସମଲ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ବିଧାନସଭାରେ ବଜେଟ୍ ଅଧିବେଶନ ନେଇ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, କିନ୍ତୁ ପ୍ରଶ୍ନକାଳ ଆରମ୍ଭରୁ ଦେଖିବାକୁ ମିଳିଛି ବିରୋଧୀମାନେ ହଟ୍ଟଗୋଳ କରିଛନ୍ତି, ହୋହାଲ୍ଲା କରିଛନ୍ତି ଏବଂ ଯେଉଁଥିପାଇଁ ବିଶେଷ ଭାବରେ ଚାଷୀ ପ୍ରସଙ୍ଗ ଉଠାଇଛି କଂଗ୍ରେସ ଏବଂ ବିଜେପି, ଯେଉଁଥିପାଇଁ ଗୃହ କାର୍ଯ୍ୟ ଚାଲିପାରିନାହିଁ ଏବଂ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ଆସୁଛି ଦେବାଶିଷ?
ନିଶ୍ଚିତ ରୂପେ ଯଦି ଆମେ କହିବା, 3 ଦିନ ଧରି ଯୋଉ ପ୍ରସଙ୍ଗ ରହିଥିଲା, ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ନବ ଦାସ ହତ୍ୟାକାଣ୍ଡ କଥା କୁହନ୍ତୁ, ଏଇ ପ୍ରସଙ୍ଗ ନେଇ ବିରୋଧୀ ମାନେ ବିଧାନସଭାରେ ହଟ୍ଟଗୋଳ କରିଥିଲେ। କିନ୍ତୁ ଦେଖିବାକୁ ଗଲେ ଆଜି ଭିନ୍ନ ପ୍ରସଙ୍ଗରେ ବିରୋଧୀ ମାନେ ଆଜି ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ସେତେବେଳେ ବିଧାନସଭାର କୋଏଲ ମଧ୍ୟକୁ ପ୍ରବେଶ କରିଥିଲେ ଏବଂ ନାରାବାଜି କରିଥିଲେ। ଏବଂ ଆଜିର ପ୍ରସଙ୍ଗ ରହିଥିଲା ଚାଷୀ ଆତ୍ମହତ୍ୟା। ବୌଦ୍ଧ ଜିଲ୍ଲାର ଜଣେ ଚାଷୀ ଯେଉଁଭଳି ଭାବେ ମଣ୍ଡିର ଅବ୍ୟବସ୍ଥା କାରଣରୁ ଆତ୍ମହତ୍ୟା କରିଛନ୍ତି, ସେଇ ପ୍ରସଙ୍ଗ ନେଇ ସେମାନେ ଆଲୋଚନା କରିବାକୁ ଚାହିଁଥିଲେ। ତେବେ ଦେଖିବାକୁ ଗଲେ ଏହାକୁ ନେଇ ସେମାନେ ଯେହେତୁ ଆଜି ପ୍ରଥମରୁ ହିଁ ଶିଳ୍ପ ମନ୍ତ୍ରୀ ପ୍ରତାପ ଦେବଙ୍କର ପ୍ରଶ୍ନ ଏବଂ ଉତ୍ତର ରଖୁ ନିଜର ଉତ୍ତର ରଖୁଥିଲେ ଏବଂ ସେ ବିଭିନ୍ନ ପ୍ରଶ୍ନର ବିଧାୟକ, ମାନ୍ୟବର ବିଧାୟକ ମାନଙ୍କର ପ୍ରଶ୍ନର ଉତ୍ତର ରଖୁଥିଲେ, ସେଇ ସମୟରେ ହିଁ ବିରୋଧୀ ମାନେ ନିଜର ସିଟ୍ ରୁ ଉଠି ଆସି ହୋହାଲ୍ଲା କରିଥିଲେ, ହଟ୍ଟଗୋଳ କରିଥିଲେ। ପରବର୍ତ୍ତୀ ସମୟରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ। ତେବେ ଦେଖିବାକୁ ଗଲେ 11:30 ପରେ ବର୍ତ୍ତମାନ ଯାହାକି ରହିଛି ପରିସ୍ଥିତି ଯାହା ରହିଛି, ବିଧାନସଭାର ସୁରୁଖୁରୁରେ ବର୍ତ୍ତମାନ ଆଲୋଚନା ହେଉଛି ଏବଂ ଯେଉଁଭଳି ଭାବରେ ବିରୋଧୀ ଦଳ ବିଜେପି ପକ୍ଷରୁ ଯୋଉ ଆଡଜର୍ନମେଣ୍ଟ ମୋସନ ଆସିଥିଲା, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଯେଉଁଭଳି ଭାବରେ ଚାଳକର ନୀତି ଏବଂ କ୍ରିୟାପ୍ରୀତି ରାଜ୍ୟ ସରକାର ଦେଖାଉଛନ୍ତି, ଏଇ ଯୋଉ ଆଡଜର୍ନମେଣ୍ଟ ମୋସନ ରହିଥିଲା ସେ ଉପରେ ଆଲୋଚନା କରିବାକୁ ମଧ୍ୟ ବାଚସ୍ପତି ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ପ୍ରିୟାପ୍ରୀତି ଓଡ଼ିଶା ସରକାର କରୁଛି ରାଜନୀତି, ଏଇ ଯୋଉ ଆଡଜର୍ନମେଣ୍ଟ ମୋସନ ବିଜେପି ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ଏହାକୁ ବାଚସ୍ପତି ଗ୍ରହଣ କରିଛନ୍ତି। ତେବେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି ଏବଂ ବିଧାନସଭା ସୁରୁଖୁରୁରେ ବର୍ତ୍ତମାନ ଚାଲିଛି ଏବଂ ଯୋଉ ଯାହାକି ବିଜେପି ପକ୍ଷରୁ ଯୋଉ ମୁଲତବୀ ପ୍ରସ୍ତାବ ବା ଆଡଜର୍ନମେଣ୍ଟ ମୋସନ ଆସିଥିଲା, ତା ଉପରେ ଉତ୍ତର ରଖୁଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରଦୀପ ଅମାତ। ତେଣୁ ନିଶ୍ଚିତ ରୂପରେ ଆମେ କହିପାରିବା, ଯେଉଁଭଳି ଭାବରେ ପ୍ରଥମ ଯୋଉ ପ୍ରଶ୍ନକାଳ ରହିଥିଲା, ଯେଉଁଭଳି ଭାବରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଦେଖିବାକୁ ମିଳୁଥିଲା। କିନ୍ତୁ ଶୂନ୍ୟକାଳ ଆରମ୍ଭରୁ ହିଁ ବିଧାନସଭାରେ ବର୍ତ୍ତମାନ ସୁରୁଖୁରୁରେ ଚାଲି ରହିଛି ଏବଂ ଯେଉଁଭଳି ଭାବରେ ମୁଲତବୀ ପ୍ରସ୍ତାବ ଯୋଉ ବିରୋଧୀଙ୍କର ଆସିଥିଲା, ତା ଉପରେ ଆଲୋଚନା ହେଉଛି। ଏବଂ ଆପଣ ଜାଣିଥିବେ କି ଯେଉଁଭଳି ଭାବରେ ଆଜି ଅପରାହ୍ନରେ ବଜେଟ ଉପସ୍ଥାପିତ ହେବ, ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ ବଜେଟ ଉପସ୍ଥାପିତ କରିବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଏବଂ କିଭଳି ଭାବେ ବିରୋଧୀ ଏହାକୁ ଗ୍ରହଣ କରୁଛନ୍ତି ଏବଂ କଣ ରହିବ ବଜେଟରେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ସୌମ୍ୟା।
ନିହାତି ଭାବରେ ଦେବାଶିଷ, ଯେଉଁ କଥା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ହେବ, ଯେହେତୁ ଆଜି ବଜେଟ୍ ଉପସ୍ଥାପନ କରାଯିବ। ଅନ୍ୟପଟେ ପ୍ରଶ୍ନକାଳ କିନ୍ତୁ ଚାଲିପାରି ନାହିଁ। ବିଶେଷ ଭାବରେ ବିଧାନସଭାରେ ବଜେଟ୍ ଅଧିବେଶନର ଯେଉଁ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ଆରମ୍ଭରୁ ହଟ୍ଟଗୋଳ ହୋହାଲା ବିରୋଧୀମାନେ କରିଥିବା ଦେଖିବାକୁ ମିଳିଥିଲା। ପ୍ରଶ୍ନକାଳ ଆରମ୍ଭରୁ ଏ ଚିତ୍ର ଯେତେବେଳେ ଦେଖିବାକୁ ମିଳିଥିଲା, ସେଥିପାଇଁ ଦିନ 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ। ବର୍ତ୍ତମାନ ସମୟରେ ସ୍ଥିତି ସ୍ୱାଭାବିକ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।
ବାଚସ୍ପତି ମହୋଦୟ, ଆସନ୍ତା 5 ବର୍ଷ ମଧ୍ୟରେ ଶିଳ୍ପର ବିଭିନ୍ନ କ୍ଷେତ୍ରରେ 741ଟି ଶିଳ୍ପ ସ୍ଥାପନ ପାଇଁ।
ଆପଣମାନେ ନିଜ ଆସନକୁ ଯାଆନ୍ତୁ। ଆପଣମାନେ।